ବ୍ୟକ୍ତିକୁ ଜଲ୍ଦି ବୁଢ଼ା କରିଦେଇଥାଏ ଏଇ ତିନୋଟି କାମ। ଆଚାର୍ଯ୍ୟ ଚାଣକ୍ୟ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଏକ ସରଳ ସନ୍ତାନ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମିଳିତ ଭାରତର ସମ୍ରାଟ କରିଥିବା ଚାଣକ୍ୟ ନୈତିକତାର ଜଣେ ମହାନ ପଣ୍ଡିତ ବୋଲି କୁହାଯାଉଛି। ସେ ମାନବ ଜୀବନ ସମ୍ବନ୍ଧରେ ଅନେକ ନୀତି ବିଷୟରେ ଉଲ୍ଲେଖ କରିଛନ୍ତି। ଚାଣକ୍ୟ ତାଙ୍କ ନୈତିକତାର ଚତୁର୍ଥ ଅଧ୍ୟାୟର 17ତମ ପଦରେ ମହିଳା, ପୁରୁଷ ଏବଂ ଘୋଡ଼ାମାନଙ୍କର ବୃଦ୍ଧାବସ୍ଥାର କାରଣ ବିଷୟରେ କହିଛନ୍ତି। ଆସନ୍ତୁ ଜାଣିବା କାହିଁକି ଚାଣକ୍ୟଙ୍କ ଅନୁଯାୟୀ ଲୋକମାନେ ଶୀଘ୍ର ବୃଦ୍ଧ ହୁଅନ୍ତି ଏବଂ ସେମାନଙ୍କୁ କିପରି ଉଦ୍ଧାର କରାଯାଇପାରିବ। ମଣିଷର ଧନ, ଜୀବନ, ଭୋଜନ ଏବଂ ବାସନାର ଭୋକ କେବେ ବି ମେଣ୍ଟି ନଥାଏ। କଷ୍ଟ ସମୟରେ କେହି କାହାର ହୁଅନ୍ତି ନାହିଁ। ସେଥିପାଇଁ ଖରାପ ସମୟ ପାଇଁ ଟଙ୍କା ସଞ୍ଚୟ କରି ରଖନ୍ତୁ, ଯାହାର ଖରାପ ଅବସ୍ଥାରେ କାମରେ ଆସିବ। କେବେ ବି ସାଧା ସିଧା ଲୋକ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ଫାଇଦା ଉଠାଇବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଯେପରି ଜଙ୍ଗଲରେ ପ୍ରଥମେ ସିଧା ଗଛକୁ ପ୍ରଥମେ କଟାଯାଇଥାଏ, ସେହିଭଳି ଆପଣଙ୍କ ଫାଇଦା ଲୋକ ଉଠାନ୍ତି। ସର୍ବଦା ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଭଗବାନଙ୍କ କୃପା ଦୃଷ୍ଟି ପଡ଼ିବା ମାତ୍ରେ ପଥର ମଧ୍ୟ ସୁନା ହୋଇଯାଇଥାଏ। ଧନ ରତ୍ନକୁ କେବେ ବି ମୂଲ୍ୟବାନ ଭାବନ୍ତୁ ନାହିଁ, କାରଣ ଶସ୍ୟ, ପାଣି ଏବଂ ଜ୍ଞାନ କେବଳ ମୂଲ୍ୟବାନ ହୋଇଥାଏ। ପାପ କ'ଣ, ପୁଣ୍ୟ କ'ଣ ଏବଂ ଶତ୍ରୁ କିଏ ଏବଂ ମିତ୍ର କିଏ, ଏହିସବୁ ଜିନିଷ ଭିତରେ ଭଲ ଭାବରେ ଜାଣିବା ଉଚିତ ଏବଂ ମନ ଧ୍ୟାନ ଦେଇ ସମସ୍ତ କାର୍ଯ୍ୟ କରିବା ଉଚିତ। ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଉଠିବା, ଏଇ ଗୁଣ ଶିଖିବା ଉଚିତ ଅଟେ। ଜଲ୍ଦି କାହାକୁ ବିଶ୍ୱାସ କରିବା ଭଲ ହୋଇନଥାଏ ଏବଂ କୁକୁର ପରି ଭରସାଦାୟକ ହେବା କୁକୁରଠାରୁ ଶିଖିବା ଉଚିତ। ସ୍ତ୍ରୀଙ୍କୁ କେବେ ବି ସ୍ୱାମୀଙ୍କ କଥା ଟାଳିବା ଉଚିତ ହୋଇନଥାଏ, କାରଣ କଥା ନ ମାନିଲେ ସ୍ୱାମୀର ଆୟୁଷ କମ୍ ହୋଇଥାଏ। ସର୍ବଦା ଭଲ କାମ କରିବା ଉଚିତ ଏବଂ ଭୁଲକୁ କେବେ ବି ଠିକ୍ କହିବା ଉଚିତ ନୁହେଁ। ଆତ୍ମାକୁ କେବେ ଅଲଗା କରି ଆମେ ତାକୁ ବଦଳାଇ ପାରିବା ନାହିଁ, କିନ୍ତୁ ଆମେ ଆମ କଥାରେ ଜଣକୁ ବଦଳାଇ ପାରିବା। ଭାବନା ଅନୁସାରେ ଆମକୁ ଆମ ଫଳ ମିଳିଥାଏ। ସେଥିପାଇଁ ଭାବନା ଭଲ ରଖନ୍ତୁ, ଫଳ ଅବଶ୍ୟ ମିଳିବ। ଏହା ହିଁ ଆଜିର ଭିଡ଼ିଓରେ ଆଚାର୍ଯ୍ୟ ଚାଣକ୍ୟଙ୍କ କିଛି ନୀତିବାକ୍ୟ। ଏହି ନୀତିବାକ୍ୟକୁ ଆପଣମାନେ ନିଶ୍ଚିତ ଭଲ ଭାବରେ ବୁଝି ଯାଇଥିବେ ବୋଲି ମୋର ବିଶ୍ୱାସ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏବେ ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସିଧାସଳଖ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।